ବୋଲେ ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ। ବୋଲେ ନିତ୍ୟ ବୃନ୍ଦାବନେ ପ୍ରଭୁ ତବ ଆଗମନେ।
ହେଲା।
କଲ୍ୟାଣ ନିତ୍ୟ ବୃନ୍ଦାବନେ ତବ ଆଗମନେ, ଯାଉ ପାପ ତମ ରାଶି।
ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ନିବେଦନ ପୂର୍ବକ ଭକ୍ତଟିଏ କହିବା ପାଇଁ ଗଲେ, ଠାକୁରେ, ଏ ଅଧୀନା ଆଜି ଆପଣଙ୍କ ପଥକୁ ପ୍ରଭୁ ଅନୁସରଣ କରି ଜଗି ବସିଛି।
ହଁ ହଁ।
ବୋଲେ ପ୍ରଭୁ କାହିଁକି?
କାହିଁକି?
ଆପଣ ଆଉ ଦଣ୍ଡେ ମାତ୍ର ସମୟ ବିଳମ୍ବ ନ କରି ଭକ୍ତ ମାନଙ୍କର ଗହଣରେ ପ୍ରଭୁ ଆପଣ ଆସି ବିରାଜମାନ କରନ୍ତୁ।
ହଁ। ବାବା ବା।
ବୋଲେ ଏ ଅଧୀନା କଣ ପ୍ରଭୁ ଆପଣଙ୍କୁ ଏକୁଟିଆ ଡାକୁଛି?
ଆଉ?
ବୋଲେ ସର୍ବ ଭକ୍ତ ମାନେ ହୋଇ ଏକ ମେଳ ସାଜିଛନ୍ତି ନିତ୍ୟ ସହରି ଦରବାର।
ଆଉ ସାଧିଛନ୍ତି ନିତ୍ୟ କରି ଦରବାର, ସାଧିଛନ୍ତି ନିତ୍ୟ କରି ଦରବାର।
ତୁମ୍ଭ ବିନା ଶୋଭା ଦିଶଇ ଅଶୋଭା।
ତୁମ୍ଭ ବିନା ଶୋଭା ଦିଶଇ ଅଶୋଭା।
ତୁମ୍ଭ ବିନା ଶୋଭା ଦିଶଇ ଅଶୋଭା, ଚନ୍ଦ୍ର ବିନେ ଜହ୍ନେ ନିଶି।
ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ନିବେଦନ ପୂର୍ବକ କରଟିକୁ ଯୁଗ୍ମ କରି ଆପତ୍ତି କରି କହିବା ପାଇଁ ଭକ୍ତଟିଏ ଗଲା, ହେ ପ୍ରଭୁ, ଆପଣ ଦଣ୍ଡେ ମାତ୍ର ସମୟ ବିଳମ୍ବ ନ କରି ଆଜି ଏ ଗ୍ରାମରେ ଆପଣ ଆସି ବିରାଜମାନ କରନ୍ତୁ ହେ। ପ୍ରଭୁ କାହିଁକି?
କାହିଁକି?
ଆପଣଙ୍କୁ ଏତେ ନିବେଦନ ପୂର୍ବକ ଏ ଅଧୀନା କାହିଁକି ଡାକୁଛି କି?
କାହିଁକି?
ପ୍ରଭୁ, ଏ ଅଧୀନା ଆପଣଙ୍କୁ ଏକୁଟିଆ ଡାକୁନି।
ଆଉ କିଏ ଡାକିଲେ?
ଆପଣଙ୍କର ପଥକୁ ଅନୁସରଣ କରି ପ୍ରଭୁ ଦେଖ, ଆପଣଙ୍କର ଆଜି ଅନେକ ଭକ୍ତମାନେ ଆପଣଙ୍କ ବାଟକୁ ଜଗି ବସିଛନ୍ତି।
ହଁ ହଁ। ବସିଛନ୍ତି।
ଯେମିତି ରାତ୍ର ହେଲେ ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଚନ୍ଦ୍ର ମହାପ୍ରଭୁ ଆସି ଆଲୋକିତ କରନ୍ତି।
କରନ୍ତି।
ଯେ ପର୍ଯ୍ୟନ୍ତ ଆକାଶ ମାର୍ଗରେ ଚନ୍ଦ୍ର ମହାପ୍ରଭୁ ଉଦୟ ହୋଇନାହାନ୍ତି, ଆକାଶଟିକୁ ଅନ୍ଧକାର ଦିଶିଥାଏ।
ହଁ ହଁ।
ବାବା।
ସେମିତି ଆପଣ ଇଏ ସଭା ଉପରକୁ ନ ଆସିଲେ ପ୍ରଭୁ, ଇଏ ସଭାଟି ଆଜି ଅନ୍ଧାର ଦିଶିବ।
ଅନ୍ଧାର, ଅନ୍ଧାର।
ବୋଲେ ପ୍ରଭୁ କାହିଁକି?
କାହିଁକି?
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କରମଳାର ମଠ ମହନ୍ତ ନିବାସୀ ଗୋଟିଏ ପଦ କହିଲେ।
କଣ କହିଲେ?
କହିଲା, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ।
ପ୍ରଭୁ ସବୁ ଯୁଗେ ଯୁଗେ, ପ୍ରଭୁ ସବୁ ଯୁଗେ ଯୁଗେ।
ଯନ୍ତ୍ର ନହିଲେ ତୁମ୍ଭେ ଖେଳିବ କା ସଙ୍ଗେ, ମୋର ବୁଝା ଠାକୁର।
ମୋର ବୁଝା ଠାକୁର।
ଆରେ ବୁଝାଇବ କିଏ ତୋତେ ସାଧ୍ୟ ଅଛି କାହାର?
ମୋର ଅବୁଝା ଠାକୁର, ମୋର ଅବୁଝା ଠାକୁର।
ଆରେ ବୁଝାଇବ କିଏ ସାଧ୍ୟ ଅଛି
ତୋତେ ସାଧ୍ୟ କାର।
ବୋଲେ ହେ ପ୍ରଭୁ, ଆପଣଙ୍କୁ ଏତେ ନିବେଦନ ପୂର୍ବକ ଡାକିବାର ଅଭିପ୍ରାୟ କଣ?
କଣ?
ପ୍ରଭୁ, ଯଦି ଏ ଭକ୍ତ ଆପଣ ହେଉଛନ୍ତି ପ୍ରାଣ।
ବାବା।
ତେଣୁ ଏ ଭକ୍ତମାନେ ହେଉଛନ୍ତି ଆପଣଙ୍କର ଜୀବର ଜୀବନ।
ଜୀବନ।
କହିଲା ଯୋଉଠି ଭଗବାନ ନାହାନ୍ତି ସେଠି ପ୍ରଭୁ ଭକ୍ତ ନାହାନ୍ତି। କହିଲେ ଯୋଉଠି ଭକ୍ତ ନାହିଁ, କହିଲେ ବାବା ସେଠି ଭଗବାନ ନାହାନ୍ତି। କିନ୍ତୁ ଏତା ନିବେଦନ ପୂର୍ବକ ଡାକିବାର ଅଭିପ୍ରାୟ କହିଲେ ମାଧବାଚାର୍ଯ୍ୟ ବ୍ରାହ୍ମଣର ନନ୍ଦନ ମୃତ ପୁତ୍ରେ ଦେଇ ଥିଲ ଜୀବଦାନ।
ଏଇ। ବାବା। ମୂର୍ତ୍ତ ପୁତ୍ରେ ଦେଇ ଥିବ ଜୀବଦାନ, ମୂର୍ତ୍ତ ପୁତ୍ରେ ଦେଇ ଥିଲ ଜୀବଦାନ।
ବୋଲ ହେ ପ୍ରଭୁ। ବୋଲେ ବାର୍ଦ୍ଧକ୍ୟ ଶରୀର ଭାସଇ ଭ୍ରମର।
ଆଉ ବାର୍ଦ୍ଧକ୍ୟ ଶରୀର ଭାସଇ ଭ୍ରମର।
ବୋଲେ ବାର୍ଦ୍ଧକ୍ୟ ଶରୀର ଭାସଇ ଭ୍ରମର।
ଆଉ
ଜୀବ ଯାଉ ନାମ ଘୋଷି।
ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ପ୍ରଭୁ ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ଆସ ନାଟୁଆ ଗୋରା ହେ ହେ।
ଆସ ନାଟୁଆ ଗୋରା ହେ।
ବୋଲା ତୁମ୍ଭେ ପରା ପ୍ରଭୁ, ତୁମ୍ଭେ ପରା ପ୍ରଭୁ, ତୁମ୍ଭେ ପରା ପ୍ରଭୁ ଭକ୍ତର ବସରା।
ନାଟୁଆ ଆସ ନାଟୁଆ ଗୋରା ହେ।
ବୋଲା ନିଜେ ନାଚି ନ ଚାଇଲ, ନିଜେ ନାଚି ନ ଚାଇଲ, ନିଜେ ନାଚି ନ ଚାଇଲ ଇଏ ଜଗତ ସାରା।
ନାଟୁଆ ଆସ ନାଟୁଆ ଗୋରା ହେ।
ବାବା ବୋଲା ସତୀ ଦେବୀଙ୍କର ନୟନର ତାରା ନାଚୁ।
ଟୁଆ ଆସ ନାଟୁଆ ଗୋରା ହେ।
ବୋଲା ବିଷ୍ଣୁ ପ୍ରିୟାଙ୍କର ହୃଦ ରତ୍ନମାଳା।
ନାଟୁଆ ଗୋରା ହେ।
ବୋଲା ସେ ପାଦକୁ ଦିନ ଭ୍ରମର, ସେ ପାଦକୁ ଦିନ ଭ୍ରମର, ସେ ପାଦକୁ ଦିନ ଭ୍ରମର କରିଛି ଆଚରା। ବୋଲେ ଯସ୍ୟାଗ୍ରେ ପତ୍ରମେକଂ ବିଳସତ ନିତରଂ ଯୁଗ୍ମ ପତ୍ରେଣ ଚିତ୍ରଂ ପ୍ରଚ୍ଛାୟା ଲୋକମାତ୍ର ତ୍ରିଭୁବନ ଜନତା ବାଧୋତାନାଂ ତ୍ରିତାପ। ଯସ୍ୟାଙ୍ଘ୍ରି ଚିନ୍ତା ସକଳ ସୁମନସା ନାସ୍ତି ମୂଳ ନଚାଗ୍ରଂ ନୀଳାଦ୍ରୌ କୋପି କଳ୍ପଦ୍ରୁମ ଶୁଭନିତରଂ କୁଲେ ଧୀରତାଂ ବାଞ୍ଛତା ନାହେ।
ଆହା
ଅଦୃଷ୍ଟ ଦ୍ରଷ୍ଟା
ହଁ
ବିଶ୍ୱସ୍ରଷ୍ଟା ବିଶ୍ୱ ନିୟନ୍ତା ବ୍ୟକ୍ତ ବ୍ୟକ୍ତ
ହଁ
ଅନିତ୍ୟ ନିତ୍ୟ
ନିତ୍ୟ
ସର୍ବ କାରଣ କାରଣ ଘନ ଶରଣ ଶରଣ ଅଘଟନ ଘଟନ ପଟଯୋଶୀ
ଆହା
ପଟ୍ଟଯୋଶୀ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ଅଧିନାୟକ ପୁରୁଷ ଉତ୍ତମ ପରମ ବ୍ରହ୍ମ
ଏହେ
ଯେଉଁ ପ୍ରଭୁ ବଳିୟାର ଭୁଜ ଜଗତରନାଥ ଜଗନ୍ନାଥ, ସର୍ବପ୍ରଥମେ ସେଇ ମହାପ୍ରଭୁଙ୍କର ଭୟ ପାଦ ପଦ୍ମରେ ଏ ଦିନା ହୀନ କିଞ୍ଚନାର
ହଁ
ଆଜ୍ଞା।
ଅନନ୍ତ କୋଟି ପ୍ରଣିପାତ।
ପଣିପାତ ପଣିପାତ।
ତାପରେ
ଉପସ୍ଥିତ ସମସ୍ତ ମୋର ସାହିତ୍ୟ ପ୍ରେମୀ ଜନତା ଜନାର୍ଦ୍ଦନ,
କିଏ ସେ?
ଆହା
ଅଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ଗୁରୁକଳ୍ପ, ଦୂର ଦୂରାନ୍ତରରୁ ଛୁଟି ଆସିଥିବା ମୋର ସମସ୍ତ ଗୌରପ୍ରେମୀ ଭକ୍ତ ପିପାସୁ
ଆହା ବାବା ବାବା ବା
ପାସୁ।
ସମେତ ସ୍ନେହ ଆଦରର ଆଗନ୍ତୁକ ଭବିଷ୍ୟତ
ହଁ ହଁ
ଛୋଟ ବଡ଼ କୁନାକୁନି ଭାଇ ଭଉଣୀମାନେ ଏବଂ ମୋର ସମସ୍ତ ପୁଅ ଝିଅ ଉପସ୍ଥିତ ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମାତୃକଳପା ଭଗ୍ନୀକଳପା ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟବାସିନୀ ମା ଭଉଣୀମାନଙ୍କର ଆଶୀର୍ବାଦକୁ ଭିକିଆ କରି ଏ ଅଧୀନାର ସେଇ ମା ମାନଙ୍କର ଭୟ ପଦାରବିନ୍ଦର ଅନନ୍ତ କୋଟି ନମସ୍କାର।
ଏ ହଁ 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 ଏ ହେ ହଁ ନମସ୍କାର ନମସ୍କାର।
ଗ୍ରାମର ପୀଠରେ ଅଧୀଶ୍ୱର ଅଧୀଶ୍ୱରୀ
ଆଜ୍ଞା।
ହଁ
ସର୍ବଦେବତା ସର୍ବଦେବୀମାନଙ୍କର ଭୟ ଚରଣରେ ଦିନାହୀନ କିଞ୍ଚନାର ଅନନ୍ତ କୋଟି ଦଣ୍ଡବତ।
ବାବା ଦଣ୍ଡବତ ଦଣ୍ଡବତ।
ଆମର ବି
ବାବା ସେତିକି ହଉ, ଯାହା ଅଛି ଚଳିବ।
ସାଉଣ୍ଡ ଭାଇ। ହଉ।
ପୁଅ ବିଳମ୍ବିତ ସମୟ,
ଆଜ୍ଞା।
ଏଇ
ସର୍ବପ୍ରଥମରେ ପୁଅ ଆମ୍ଭେମାନେ ଆଜି ଏ କାଣ୍ଡପଡ଼ା ବିଦ୍ୟଗ୍ରାମ ଉପରକୁ ପୁଅ ଗୋଟିଏ ବୃକ୍ଷଟିକୁ ସର୍ବପ୍ରଥମେ ନିମନ୍ତ୍ରିତ କରିବା,
ହଁ ହଁ
କଣ କରିବ?
ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରଣ କରିବା।
ତମ ମୁଣ୍ଡ ବ୍ରହ୍ମଗିରି ହେଇଗଲାଣି।
ହଁ
ରହ, ଆରେ ଆଜି ଗୋଟିଏ ବୃକ୍ଷଟି ଆସିଲେ ଇଏ ଗ୍ରାମର ସମସ୍ତ ବାପା ମାନଙ୍କର, ମା ମାନଙ୍କର, ଭାଇମାନଙ୍କର ମଙ୍ଗଳ କଲ୍ୟାଣ କରିବେ
ହଁ,
ହଁ ହଁ
ଏବଂ ଦୀର୍ଘକାଳ ପାଇଁ ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ହେବେ।
ହଁ
ତମ ମୁଣ୍ଡ ବ୍ରହ୍ମଗିରି ସତରେ ହେଇଛି।
ଯଦି ପୁଅ ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରିତ କରିବା,
ହଁ
ଆଜ୍ଞା।
ତାହେଲେ ବାବା ସେ ବୃକ୍ଷ ଜଣକ କିଏ? ସେ
କିଏ ସେ?
ସେ ପଦ୍ମ ବୃକ୍ଷ, ପଦ୍ମ ବୃକ୍ଷ।
କୋଉ ଗଛ ସିଏ? ପଦ୍ମ ବୃକ୍ଷ।
ଆଜ୍ଞା।
ହଁ
ଆରେ ଗୋଟିଏ ପଦ୍ମ ଗଛ ଆସିଲେ ଏ କାଣ୍ଡପଡ଼ା ଗ୍ରାମର ସମସ୍ତଙ୍କର କଲ୍ୟାଣ କରିବେ।
ଆଉ କୋଉ ବୃକ୍ଷକୁ ଆଣିବ?
କରିବି।
ଠାକୁର ଠାକୁରାଣୀ ତ ସମସ୍ତେ ବିଦ୍ୟମାନ।
ରହ ରହ, ଥୟ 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 ଥୟ, ପାଟି କରନି।
ଆଉ
ତେଣୁ ବାପା ଯଦି ଆମ୍ଭେମାନେ ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରିତ କରିବା, ତାହେଲେ ବାବା ସେ ବୃକ୍ଷ ଜଣକ କିଏ ସେ?
ଏଇ କିଏ ସେ?
ନା ଯସିଆଗ୍ରେ ପତ୍ରମେକଂ ବିଳସତ ନିତରଂ ଯୁଗ୍ମ ପତ୍ରେଣ ଚିତ୍ରಂ।
ହଁ ହଁ
କୁହ ସିଏ ଏମିତି ଗୋଟିଏ ବୃକ୍ଷ
ଆଜ୍ଞା।
ଏଇ
ବାପା ମାନେ ସେ ବୃକ୍ଷର ଅଗ୍ରଭାଗରେ ବାବା ଗୋଟିଏ ପତ୍ର।
ହଁ
ସେ ଭଲ ବୃକ୍ଷଟିଏ।
ସିଏ କିଏ ସେ?
ସେ ହଉଛି ସାରୁ ବୃକ୍ଷ।
ବାବା
ସେଟା କୋଉ ଗଛ?
ସାରୁ ବୃକ୍ଷ, ସାରୁ ବୃକ୍ଷ।
ସାରୁ ବୃକ୍ଷ। ତାର ଅଗ୍ରଭାଗରେ କେବଳ ଗୋଟିଏ, ତାର ଆଉ ଡାଳରେ ନାହିଁ କି ମୂଳରେ ନାହିଁ।
ଗୋଟିଏ ପତ୍ର, ବିଲକୁଲ ଖୋଜିଲେ ପାଇବନି।
ଆରେ ମୁଁ ସେଇ ସାରୁ ଗଛ କଥା କହୁଛି।
ଆଉ କୋଉ ବୃକ୍ଷ?
ଏ ବାପା ସେ ବୃକ୍ଷର ଅଗ୍ରଭାଗରେ ସିନା ଗୋଟିଏ ପତ୍ର,
ହଁ,
ଏଇ
ହେଲେ ବାପା ମାନେ ସଦା ସର୍ବଦା ସେ ଯୁଗ୍ମ ପତ୍ର।
ବାବା
ବୋଲେ ବାବା ସେତିକି ନୁହଁ, ସେଇ ବୃକ୍ଷର ଆଶ୍ରୟରେ ବୋଲେ ଯଛାୟା ତ୍ରିଭୁବନ ଜନତା ବାଧୋ ତାନାଂ ତ୍ରିତାପ।
ଆଉ ହଁ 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 ଏଇ
କୁହ ସେଇ ବୃକ୍ଷର ଛାଇରେ ସ୍ୱର୍ଗ
ଆଜ୍ଞା। ହଁ ହଁ,
ହଁ
ମର୍ତ୍ତ୍ୟ ପାତାଳପୁରର ମାନବ ମାନେ ବାବା ସଦା ସର୍ବଦା ଆଶ୍ରିତ।
ହଁ
ତାହେଲେ ସେ ସାରୁ ବୃକ୍ଷ ନୁହଁ।
ଆଶିଷ
ବୋଲେ ପୁଅ ତିନିଟା ତାପରୁ ମଧ୍ୟ ମୁକ୍ତି ପାଆନ୍ତି।
ତିନିଟା ତାପ, ଏକ, ଦୁଇ,
ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ହେ
ଏଇ କଣ କହିଲେ?
ଶାସ୍ତ୍ର କହିଲେ ଗୋସାଇ ଏମିତି ଗୋଟିଏ ବୃକ୍ଷ, ସେ ବୃକ୍ଷର ମୂଳ ଭାଗରେ
ହଁ ହଁ
ଭାଗରେ।
ନାନା ପ୍ରକାରର ରଙ୍ଗ ବେରଙ୍ଗର
ହଁ,
ଆଜ୍ଞା।
ବିଚିତ୍ର ବିଚିତ୍ର ଫୁଲମାନ ପ୍ରସ୍ଫୁଟିତ।
ସେ ବହୁରୂପୀ ଗଛ।
ଏ ହେ
କୁହ, ଏମିତି ଗୋଟିଏ ବୃକ୍ଷ ଅଛି, ତାର ମୂଳ ଭାଗରେ ସବୁ ଅନେକ ପ୍ରକାରର ଫୁଲ ଗୁଡ଼ିକ ଫୁଟୁଛନ୍ତି।
ଆଜ୍ଞା। ଆମେ କେବେ ଦେଖିନୁ।
ଶାସ୍ତ୍ର କହିଲେ ସେ ଗଛର ମୂଳ ଭାଗରେ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ, କିନ୍ତୁ ନାସ୍ତି ମୂଳ।
ଏଇ ହଁ ହଁ।
ହେଲେ ନବଧ୍ରୁବା ଦଳ କାନ୍ତି ରାମ ରାଜୀବ ନେତ୍ର। ନବଧ୍ରୁବା ଦଳ କାନ୍ତି ରାମ ରାଜୀବ ନେତ୍ର। କାନ୍ତି ହେ ରାମ ଅଯୋଧ୍ୟା ଇଏ ଜଗତ ପ୍ରାଣୀଏ ହୁଅନ୍ତି ଆତ। କହିଲେ ଧର୍ମ ଧାରଣା ଏ ଜଗତ ପ୍ରାଣୀଏ ହୁଅନ୍ତି ଆତଜାତ। ବିଦ୍ୱାନ ପଣ୍ଡିତ ବର୍ଗେ ଧର୍ମ ଦ୍ୱାରା ଧରା ପୃଷ୍ଠରେ ସମସ୍ତ ପ୍ରାଣୀ ଆତଜାତ ହୁଅନ୍ତି।
ଯିବା ଆସିବା କରନ୍ତି।
Thank you. ଯିବା ଆସିବା କରୁଥିବା ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ।
ବଟ ପ୍ରାଣୀ।
ଧର୍ମ ଦ୍ୱାରା ଧରା ପୃଷ୍ଠରେ ଯିବା ଆସିବା କରନ୍ତି। ତେଣୁ ପ୍ରଥମେ ଜାଣିବା ଧର୍ମ କଣ।
ଧର୍ମ ହ୍ୱାଟ ଧର୍ମ?
ଧର୍ମ କଣ?
ଧର୍ମ କଣ? ହ୍ୱାଟ କଣ?
କଣ ହ୍ୱାଟ କଣ?
ହ୍ୱାଟ କଣ?
ଆରେ ବୋକା, ପ୍ରଶ୍ନ ସହିତ ଉତ୍ତର କହୁଛୁ, ମୁଁ କହିବି କଣ ହ୍ୱାଟ ଅର୍ଥ କଣ?
ଦେଖିବା, ଆପଣ କହନ୍ତୁ।
ତେଣୁ ଆଜ୍ଞା 1848 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ କେଦାରପୁର ଗ୍ରାମରେ ପିତା ସୁନ୍ଦର ନାରାୟଣ ରାୟ, ମାତା ତାରିଣୀ ଦେବୀଙ୍କର କୋଳମଣ୍ଡନ କରିଥିବା ଜାଜୁଲିଆତମ ଜ୍ୟୋତିଷ କହିଲେ ଓଡ଼ିଶାର ମାଇଲିଖୁଣ୍ଟ ସ୍ୱରୂପ କବିବର ରାଧାନାଥ ରାୟ। ଧର୍ମ କଣ ଶୁଣ। କହିଲେ ଧର୍ମ ଏକ ପଥ ଗଢ଼ିଛ ତିହି ବିଧି ତରିବାକୁ ଏହି ସଂସାର ବାରିଧି, ତରିବାକୁ ଏହି ସଂସାର। କହିଲେ ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ସଂସାର ରୂପକ ବାରିଧି ସମୁଦ୍ରକୁ ସାଗରକୁ ତରିବା ପାଇଁ ହେଲେ, ଉଲ୍ଲଙ୍ଘନ କରିବା ପାଇଁ ହେଲେ, ପାର ହେବା ପାଇଁ ହେଲେ ଧର୍ମକୁ ଆଜ୍ଞା ବିଧାତା ଏକ ପୋତ ସଦୃଶ ରଖିଲେ।
ବୋଲେ ମେଳି ଖୁଣ୍ଟି ଭଳିଆ ଗୋଟେ ପୋତ ରଖିଛ।
ହଁ, ତେବେ ଧର୍ମ କଣ?
ହଁ, ଖମ୍ବ ଖମ୍ବ।
କହିଲେ ଧର୍ମ ଏକା ସିନା ମହତ ପାଣିଆ, ଆଉ ସବୁ କଥା ଅଢ଼େଇ, ଆଉ ସବୁ କଥା ଅଢ଼େଇ। କହିଲେ ଧର୍ମ ଏକା ସିନା ମହତ ପଣିଆ।
ଆଉ ସବୁ ଚୋଖା ଅଢେଇ ଦିନିଆ।
ହଁ,
ଅଢେଇ ଦିନ କଣ?
ଜାଣୁନୁ? ଅରେ ଏଇଠି ପରା ଘର, ବୟସ ପରା 50କୁ ଢୁକିଲାଣି, ଅଢେଇ ଦିନ କଣ ପୁଅକୁ ମୋର ଜଣା ନାହିଁ। ଆରେ ପିଲା ଲୋକ ଭତ୍ତା ପାଇବ।
ପିଲା କହୁଛି ଭତ୍ତା ଭତ୍ତା ପାଇନୁ ବୋଲେ ଖାଉଛି ପିଉଛି।
ଆରେ ର,
ବୁଝେ ବୁଝେ, ଅଢେଇ ଦିନ ହ୍ୱାଟ।
ଦିନେ ସଂସାରକୁ ଆସିଛେ, ଦିନେ ଆମ ହାତରୁ ଚାଲି ଯାଇଛି। ଦିନେ ସଂସାର ପରିତ୍ୟାଗ କରିବା, ଆଉ ଦିନେ ଚାଲିଯିବ। ଦିନେ ଯାଇଛି ଆଉ ଦିନେ ଯିବା ପାଇଁ ଅପେକ୍ଷା କରି ଅଛି। ବାକି ରହିଲା ଓଳିଟେ ଧନ। ଏ ଓଳିକର ଓଳି କଟା କାହାର ମାତ୍ର ଗର୍ଭରୁ ସରିଯାଉଛି ତ, କିଏ 5 ବର୍ଷ, କିଏ 50 ବର୍ଷ, କିଏ 120 ବର୍ଷ ପର୍ଯ୍ୟନ୍ତ ଯାଉଛି। ତେଣୁ ମୋ ଧନ, ମାୟା ସଂସାର, ମାଟି ଘଟର ଶରୀର। ତେଣୁ ଆଜ୍ଞା ଏ କଳି ଯୁଗରେ ପଦାର୍ପଣ କରି ଆମେମାନେ ସଦା ସର୍ବଦା ଯଦି ଏ କଳି ଯୁଗରୁ ନିସ୍ତାର ପାଇବା ପାଇଁ ଚାହୁଁଛେ, ତେବେ କଳି ଯୁଗର ଶତ୍ରୁକୁ ନିଜ ପାଖରୁ କାଢ଼ିବା।
ହଁ, ଶତ୍ରୁକୁ।
ତେବେ କଳିଯୁଗର ଶତ୍ରୁ କିଏ ଆଜ୍ଞା? ନା ମୁଁ ଅହମ ହେଲା କଳିଯୁଗର ଶତ୍ରୁ। ଯେତେ ଦିନ ପର୍ଯ୍ୟନ୍ତ ଶରୀର ମଧ୍ୟରୁ ଆମେ ମୁଁ ଶବ୍ଦକୁ ନ କାଢ଼ିଛେ, ଅହମ ଭାବକୁ ତ୍ୟାଗ ନ କରିଛେ, ଗର୍ବ ଦମ୍ଭକୁ ଆଜ୍ଞା ଶରୀର ମଧ୍ୟରୁ ତେଜ୍ୟା ନ କରିଛେ, ସେତେ ଦିନ ପର୍ଯ୍ୟନ୍ତ ଏ କାୟ ମନ ବାକ୍ୟ କଦାପି ଆଜ୍ଞା ପ୍ରଭୁଙ୍କର ଚରଣାଶ୍ରିତ ହବ ନାହିଁ। ତେଣୁ ବେଳ ହୁଁ ସାବଧାନ ହବା ଆଜ୍ଞା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନପଦର ଗ୍ରାମର ଗର୍ବ ଗୌରବ କବି ଜଣକ ଜଣାଶୁଣା କବି, କବି ହେଲେ ଆଜ୍ଞା ଜଣାଶୁଣା କବି ଭକ୍ତଚରଣ ଦାସ। ଜନ୍ମ ସିନା ହୋଇଥିଲେ ସାନପଦର ଗ୍ରାମରେ, ନିଜର ସମସ୍ତ ସମୟକୁ ବାଢ଼ି ଦେଇଥିଲେ ଆଜ୍ଞା ଜଗନ୍ନାଥ ଧାମ ପୁରୀରେ। ଗୋଟେ ଚଟି ବହି, ବହିଟିର ନାମ ହେଲା ଆଜ୍ଞା ମନବୋଧ ଚଉତିଶା। ମନକୁ ଚଉତି ଚଉତି ସୁନ୍ଦର ଓଡ଼ିଆ ପଦମାନ ଲେଖିଲେ। ମାୟା ସଂସାରରେ ମାଟି ଘଟ ଶରୀରରେ ଏ କଳି ଯୁଗରେ ଆଜ୍ଞା ଗର୍ବ ଅହଙ୍କାର କେତେ ଦିନକୁ? କହିଲେ କେତେ ଦିନକୁ ଏ ମନ ଆରେ ବାନ୍ଧି ଛୁଆନ୍ତ ମନ ବାନ୍ଧି କି ଘେନି ଯିବୁ ତୋର ଫୁଟିଲେ ଘଟ। କେତେ ଦିନ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ଯଦି ଆମେ ଇତିହାସ ପୃଷ୍ଠାକୁ ଉନ୍ମୋଚନ କରିବା, ସଂସାରରେ ଆଜ୍ଞା ତିନି ପବିତ୍ର କଥା। ଚୀନ ପରିବ୍ରାଜକ ହୁଏନସା ଭାରତ ପରିଭ୍ରମଣତେ ଆସିଥିଲେ। ଭାରତ ପରିଭ୍ରମଣ କରି ହୁଏନସା ଆଜ୍ଞା ଚୀନକୁ ପ୍ରତ୍ୟାବର୍ତ୍ତନ କଲେ। ଚୀନବାସୀ ତାଙ୍କୁ ପଚାରିଥିଲେ, ତୁମେ ତ ଭାରତ ପରିଭ୍ରମଣତେ ଯାଇଥିଲ, ଭାରତ ବର୍ଷରୁ ଆଣିଲ କ'ଣ? ସେ କହିଲେ, ମୁଁ ତିନି ପବିତ୍ର କଥା ଆଣିଛି। ଏକ ଗୀତା କା ବାଣୀ, ଦୁଇ ରାମ କାହାନୀ, ତିନି ଗଙ୍ଗା କା ପାଣି।